ୱାର୍ଲଡ ସ୍କିଲ୍ ସେଣ୍ଟର ଏକାଡେମୀ କାମ କରୁଛି। ଆମର ପଲିଟେକ୍ନିକ୍ସ ଏବଂ ITI, ଯେଉଁଥିରେ ବହୁତ ଯୁବକ ଯୁବତୀମାନେ ପଢ଼ୁଛନ୍ତି, ସେଗୁଡ଼ାକୁ କିଭଳି ଆହୁରି ଉନ୍ନତ କରାଯିବ, ସେଥିପାଇଁ ସେମାନେ ଟ୍ରେନିଂ ଦେଉଛନ୍ତି। ଓଡ଼ିଶାରେ ସ୍ୱକଳ୍ପ ବୋଲି ଗୋଟିଏ ସ୍କିମ୍ ଅଛି, ଆପଣମାନେ ଜାଣିଥିବେ। ସେଥିରେ ଗୋଟିଏ 100 ଘଣ୍ଟାର କୋର୍ସ ତିଆରି କରାଯାଇଛି ଯେ ନୂଆ ଉଦ୍ୟୋଗୀମାନଙ୍କୁ କେମିତି ସେଥିରେ ଟ୍ରେନିଂ ଦିଆଯିବ। 10,000 ନୂଆ ଉଦ୍ୟୋଗୀଙ୍କୁ ଏଥିରେ ଟ୍ରେନିଂ ଦିଆଯାଇଛି ଏବଂ ତାଙ୍କ ଭିତରୁ ହଜାରଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ଅଧିକତର ତାଙ୍କ ହ୍ୟାଣ୍ଡ ହୋଲ୍ଡିଂ ଚାଲିଛି। ଯେଉଁମାନଙ୍କ ପାଖରେ, ଆମର ଯୁବକ ଯୁବତୀଙ୍କ ପାଖରେ ଅଛି ନ୍ୟାଚୁରାଲ ଟ୍ୟାଲେଣ୍ଟ, ତାଙ୍କର ଭଗବାନ ଦତ୍ତ କିଛି ଗୁଣ ଅଛି, ସେ ଭଗବାନ ଦତ୍ତ ଗୁଣକୁ ମଧ୍ୟ ଗ୍ରହଣ କରି ୱାର୍ଲଡ ସ୍କିଲ୍ ସେଣ୍ଟର ତାଙ୍କୁ ଛୋଟ ଛୋଟ କୋର୍ସ କରିବା ପାଇଁ ସୁଯୋଗ ଦେଉଛି, ତାକି ସେମାନେ ପୁରା କୋର୍ସ କରିବା ଦରକାର ନାହିଁ। କାହିଁକିନା ତାଙ୍କ ପାଖରେ କଳା ହେଉ, ଇଲେକ୍ଟ୍ରିକାଲ ହେଉ, କିଛି ଲୋକଙ୍କ ପାଖରେ ଜନ୍ମଗତ କିଛି ସ୍କିଲ୍ ରହିଥାଏ। ସେଭଳି ଡିଜିଟାଲ କ୍ଷେତ୍ରରେ ଡସଲ୍ଟ, ମାଇକ୍ରୋସଫ୍ଟ, ଟେକ୍ ମହିନ୍ଦ୍ରା, କୋର୍ସେରା ଇତ୍ୟାଦି IBM ସହିତ ସହଯୋଗ କରି ଛୋଟିଆ ଛୋଟିଆ କୋର୍ସ ମଧ୍ୟ କରାଯାଇଛି, ଯେଉଁମାନେ କାମ କରୁଥିବା ଅବସ୍ଥାରେ ସେ କୋର୍ସ ନେଇ ନିଜର ସ୍କିଲ୍କୁ ବଢ଼ାଇ ପାରିଥାନ୍ତି। ଡିଜିଟାଲ ଆନିମେସନ୍ ଏବଂ ସ୍ପାସିଆଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏ ଦୁଇଟା ଏରିଆରେ ମଧ୍ୟ ନୂଆ ନୂଆ ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଅନେକ ଯୁବକ ଯୁବତୀ ଆମର ଏଠୁ ଯେଉଁମାନେ ଭଲ କରୁଛନ୍ତି, ସେମାନେ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସିଙ୍ଗାପୁର ଯାଇ ନୂଆ ନୂଆ କଥା ଶିଖିପାରିଛନ୍ତି। ୱାର୍ଲଡ ସ୍କିଲ୍ ସେଣ୍ଟର ମିଶନ ଶକ୍ତିର ଯେଉଁମାନେ ୟଙ୍ଗର ମହିଳାମାନେ ଅଛନ୍ତି, ଯେଉଁମାନେ ଉଦ୍ୟୋଗ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଅନେକ ସ୍କିଲ୍ ଦେଇ ସମର୍ଥନ କରୁଛି। ଯେଭଳି ମୁଁ ଆପଣମାନଙ୍କୁ କହିଲି, ଆଗାମୀ ବର୍ଷମାନଙ୍କରେ ନୂଆ 9ଟି କୋର୍ସ ହେବ, ଯେଭଳି ଲଜିଷ୍ଟିକ୍ସ, ମରିନ୍ ଇଞ୍ଜିନିୟରିଂ ଇତ୍ୟାଦି ଏବଂ ଆପାରେଲ, ଯେଉଁ ଆମର ଲୁଗାପଟା ମ୍ୟାନୁଫ୍ୟାକ୍ଚରିଂର ମାଇକ୍ରୋ ମ୍ୟାନୁଫ୍ୟାକ୍ଚରିଂ ସହିତ ଟ୍ରେନିଂର ବନ୍ଦୋବସ୍ତ ମଧ୍ୟ ପ୍ଲାନ୍ କରାଯାଉଛି। ଆପଣମାନଙ୍କୁ ଅତ୍ୟନ୍ତ ଖୁସି ହେବ ଇଏ ଜାଣିକରି ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ଆମର ବିଦେଶ ମନ୍ତ୍ରଣାଳୟ ଯେଉଁ ଅଛି ଭାରତ ସରକାରଙ୍କର, ତାଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ କରିୟର ସେଣ୍ଟର ହିସାବରେ ତାଙ୍କୁ ସ୍ୱୀକୃତି ମିଳିଛି। ତାର ଅର୍ଥ ହେଲା, ଭାରତ ବାହାରେ ଅନ୍ୟ ରାଷ୍ଟ୍ରମାନେ ଯେଉଁ ଯେଉଁ ଚାକିରି ଆନାଉନ୍ସ କରିବେ, ସେ ଚାକିରିମାନଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ଓଡ଼ିଆ ପିଲାଙ୍କୁ ୱାର୍ଲଡ ସ୍କିଲ୍ ସେଣ୍ଟର ଜରିଆରେ ପଠାଯାଇପାରିବ। ଭାରତ ସରକାର ତାର ସ୍ୱୀକୃତି ଦେଇଛନ୍ତି, ଯେଉଁଟା ଆଜି ଯାଏ ଆମ ପାଖରେ ନଥିଲା। ତା ଗୋଟିଏ ଭଲ ସମ୍ବାଦ ଆମମାନଙ୍କର ପିଲାମାନଙ୍କ ପାଇଁ। ସେଭଳି ଆଗକୁ ଚାଲି IoT, smart manufacturing ଏସବୁ ବିଷୟରେ ମଧ୍ୟ ନୂଆ ନୂଆ କୋର୍ସ ୱାର୍ଲଡ ସ୍କିଲ୍ ସେଣ୍ଟରରେ ହେବ। ଯୁବକ ଯୁବତୀମାନେ ଯେଉଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପାରଦର୍ଶିତା ଖେଳ କୁଦ ସ୍ପୋର୍ଟସରେ ବହୁତ ଅଛି। ଆପଣମାନେ ଜାଣିଛନ୍ତି, ଆମେମାନେ ବହୁତ ଏଥିରେ ରେକଗ୍ନିସନ୍ ବି ଆମକୁ ମିଳିପାରିଛି। ସେଥିପାଇଁ ଯେଉଁ କଳିଙ୍ଗ ଷ୍ଟାଡିୟମ୍ ଆମର ଅଛି ଭୁବନେଶ୍ୱରରେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ରାଉରକେଲାରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ କଟକରେ, 6ଟା ଇଣ୍ଟରନ୍ୟାସନାଲ ଫୁଟବଲ ଆସୋସିଏସନର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼ର 6ଟା ଫୁଟବଲ ପିଚ୍ ଏବଂ ସମସ୍ତ ଜିଲ୍ଲାମାନଙ୍କରେ 16ଟି ସ୍ପୋର୍ଟସ ଏକାଡେମୀ, 12ଟି ସୁଇମିଂ ସେଣ୍ଟର, 2ଟି ଇଣ୍ଡୋର ଜିମ୍ନାଷ୍ଟିକ୍ ସେଣ୍ଟର, 90ଟି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର ସେଣ୍ଟର, 25ଟି ସିନ୍ଥେଟିକ୍ ହକି ସେଣ୍ଟର, 17ଟି ବ୍ଲକ ବରଗଡ଼ରେ ଆଷ୍ଟ୍ରୋଟର୍ଫ, 1314ଟି ଛୋଟିଆ ଗ୍ରାମୀଣ ଷ୍ଟାଡିୟମ ଏବଂ 100 150 ସହରାଞ୍ଚଳ ଛୋଟିଆ ଷ୍ଟାଡିୟମ ତିଆରି କରାଯାଇଛି। କାହିଁକି ନା ଆମର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଖେଳରେ ପ୍ରୋତ୍ସାହନ ଦେବା ପାଇଁ ଏସବୁ ହେଇଛି। ଅଲିମ୍ପିକର ମୂଲ୍ୟବୋଧ ଏଜୁକେସନ୍ ଆମେ ଆଣୁଛୁ। ଅଲିମ୍ପିକରେ ଆପଣମାନେ ଜାଣିଛନ୍ତି ଯେ ସମ୍ମାନ, ବନ୍ଧୁତା ଏସବୁର ବହୁତ ମୂଲ୍ୟ ରହିଛି। ତେଣୁ ଓଡ଼ିଶାର ଖେଳାଳିମାନେ ଯେଭଳି ଅଲିମ୍ପିକର ଏସବୁ ଭାଷାରେ ଅନୁପ୍ରାଣିତ ହୋଇପାରିବେ, ସେଥିପାଇଁ କରାଯାଇଛି। ନୂଆ ଓ ଜରିଆରେ ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରେ 6ଟା ଡିସିପ୍ଲିନରେ ଯେଉଁ କମ୍ପିଟିସନ୍ ହେଉଛି, ସେଥିରେ 55,000 ଟିମ୍ ରେଜିଷ୍ଟର କରିଛନ୍ତି ବ୍ଲକ ତରଫ ସ୍ତରରେ, NAC ତରଫ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ। ଏବଂ ଆପଣମାନେ ଜାଣିଥିବେ, ପ୍ରଣତି ନାୟକ ଓଡ଼ିଶାର ଜଣେ ବିଶିଷ୍ଟ ଜିମ୍ନାଷ୍ଟ ହିସାବରେ ଖ୍ୟାତି ପାଇପାରିଛନ୍ତି। କିଶୋର ଜେନା ଜାଭଲିନ୍ ଥ୍ରୋରେ ବି ସେଭଳି ଖ୍ୟାତି ପାଇପାରିଛନ୍ତି। ଏଭଳି ଅନେକ ପ୍ରକାର ଯେଉଁ ସ୍ପେଶାଲିଷ୍ଟ ସ୍ପୋର୍ଟସ୍ ଅଛି, ସେଥିରେ ପ୍ରୋତ୍ସାହନ ଓଡ଼ିଶା ସରକାର ଦେଉଛନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ। ଶେଷରେ ଆପଣମାନେ ଜାଣିଥିବେ, ଦ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ବୋଲି ଗୋଟିଏ ସ୍କିମ୍ 15 ଫେବୃଆରୀ 2024ରେ ଲଞ୍ଚ କରାଯାଇଥିଲା। ଏ ସ୍କିମ୍ ଅଣ୍ଡରରେ 18 ବର୍ଷରୁ 35 ବର୍ଷ ଏବଂ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଉଦ୍ୟମୀମାନେ, ସେମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ। କାରଣ ଗୋଟିଏ ପ୍ରୋବ୍ଲେମ୍ ଥିଲା ଯେ ଯେଉଁମାନେ ପ୍ରଥମ ଥର ପାଇଁ ଉଦ୍ୟୋଗ କରିବାକୁ ଯାଉଥିଲେ, ତାଙ୍କୁ ଋଣ ମିଳୁନଥିଲା, କାହିଁକିନା ଋଣର ପ୍ରୋସେସ୍ ବହୁତ କମ୍ପ୍ଲିକେଟେଡ୍ ଥିଲା ଏବଂ ବ୍ୟାଙ୍କମାନେ ଏତେ ପ୍ରୋତ୍ସାହିତ ହେଉନଥିଲେ ତାଙ୍କୁ ଋଣ ଦେବା ପାଇଁ। ସେଥିପାଇଁ ଏଇଟା କରାଯାଇଛି ଯେ 1 ଲକ୍ଷ ଟଙ୍କାର ଯଦି ପ୍ରୋଜେକ୍ଟ ଥିବ ଏଇ ଯୁବକ ଯୁବତୀମାନଙ୍କର, ସେମାନେ ନିଜେ 5,000 ଟଙ୍କା ଆଣିପାରିବେ ଏବଂ 95,000 ଟଙ୍କା ବ୍ୟାଙ୍କ ଦେବ, ଯାହାର ପୁରା ସୁଧ ଓଡ଼ିଶା ସରକାର ନିର୍ବାହନ କରିବେ ଏବଂ ଏଥିରେ ହାରାହାରି 50,000 ଯୁବକ ଯୁବତୀଙ୍କୁ ଓଡ଼ିଶାରେ ଋଣ ଦେଇ ସେମାନଙ୍କୁ ଉଦ୍ୟମୀ କରିବାର ପ୍ରଚେଷ୍ଟା ରହିଛି। ଏ ଋଣର ଇନଷ୍ଟଲମେଣ୍ଟ ଫେରାଇବା ପାଇଁ 4 ବର୍ଷ ଦିଆଯାଇଛି। ସେଥିରେ ମଧ୍ୟ କିଛି ଫ୍ଲେକ୍ସିବିଲିଟି 3 ମାସରୁ 6 ମାସ ଯାଏ ରଖାଯାଇଛି ଏବଂ ଏ ଋଣକୁ ସୁବିଧା ଭାବରେ ପାଇବା ପାଇଁ ସେମାନଙ୍କ ପାଇଁ ମୋ ସେବା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇପାରିଛି। ଆପଣମାନେ ଏସବୁ ଶୁଣିବା ପରେ ଏଥିପାଇଁ ଏ ସମ୍ବାଦ ଆମର ଯୁବକ ଯୁବତୀମାନଙ୍କୁ ନେଇଯାଆନ୍ତୁ ଯେ ବିଜୁ ଜନତା ଦଳ ସବୁବେଳେ ନିଜ ସରକାର ଜରିଆରେ ଆମର ଓଡ଼ିଶାର ଯୁବକ ଯୁବତୀମାନଙ୍କର ପ୍ରୋତ୍ସାହନ ଦେବାରେ ଏବଂ ସେମାନଙ୍କୁ ଆଗରେ ନେବାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ଏ ସମ୍ବାଦ ସବୁ ତାଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ଏହାର ସୁବିଧା ସେମାନେ ନେଇପାରିବେ।